କ'ଣ ସେଟା କରିବ ଆଜି?
ଏଟା ଗୋଟେ ନୂଆ ସେପ୍ ଦେବେ। ତାକୁ ଗୋଟେ ନୂଆ ସେପ୍ ଦେଲେ ଏଟା ସୁନ୍ଦର ଦିଶିବ। ଦେଖୁନ, ସେଇଟା କେମିତି ସବୁ କଟା ହେଇଛି।
ଏଟାକୁ କାଟି ଦେଇଛ କାଲି କି?
ହୁଁ।
ହଁ, ଏଇଟା କାଟି ଦେଇଛ। ଏଇଟା ମାନେ ଜଙ୍ଗଲିଆ ହେଇକି ଓହଳି ପଡ଼ିଥିଲା।
ଏଟା ଗୋଟେ ସେପ୍ ଦିଆହେବ।
ଏ ଯେଉଁ କାଟିବ ଏଗୁଡ଼ା ସବୁ, ତାକୁ କ'ଣ କରିବ ଫେରେ?
ଏଇ ସବୁ ପୋତିଛି ଦେଖୁନ।
ଏଇଟା କାଲି ସବୁ ପଟରେ ଲଗେଇ ଦେଇଛ ଆଉ ଏଇଟା ସବୁ ବଞ୍ଚିଯିବ ତ?
ସବୁ ସବୁ।
ତା ମୂଳଟା ବି ମୋଟା ହେଲାଣି ଯେ।
ବୋନସାଇ କରିବି ବା ତାକୁ।
ଏଇଟା ବୋନସାଇ ପ୍ଲାଣ୍ଟ ହବ।
ଯେକୌଣସି ଗଛ ଗୋଟେ ଏମିତି କାଟିକି ସାଇଜ୍ କରିଦେଲେ, ସେ ଗୋଟେ ନୂଆ ସେପ୍ ଦେଲେ ସେ ସୁନ୍ଦର ଦିଶିବ।
କିନ୍ତୁ ଇଏ ଆର ବେଶୀ ପାଣି ଆବଶ୍ୟକ କରେ ନା, ଏଇଟା ଟିକେ ଇଏ ଗଛଟା।
ଯେତେ କମ୍ ପାଣି। ଯେତେ କମ୍ ପାଣି, ମାଟି ଭୁରୁ ଭୁରୁ ମାନେ ହେଲେ ଯାଇକି ପୁଣି ପାଣି ଦେବ। ବେଶୀ ପାଣି ଦେଲେ ମରିଯିବ।
ଏଟା ସବୁ କାଟିଦବ ନାଇଁ କି?
ବୁଝିପାରୁଛ ନା?
ଆଉ ଗୋଟେ ରହିଲା, ଆଉ ଗୋଟେ ଝୁଲିକି ରହିଗଲା।
ସେ କଟା ହେଇଯିବ ଯୋଉଟା ବାହାରିଲା। ମୁଁ ଆଗ ବାନ୍ଧିଦେବି।
ଗଛ ତମ ସବୁ ଚିହ୍ନି ଗଲେ ଯେ ମା ଆସିଲେ ବୋଲି। ତ ସେଠି ବାନ୍ଧିଦିଅ, ଆଉ ଯାହା ରହିଲା ତାକୁ ସାଇଜ୍ କରିଦବ। ଆଉ ସିଏ ବି ପୁରା ବରଗଛ ଭଳିଆ ହେଇଯିବ ବୁଦାଳିଆ।
ସେଇଥିପାଇଁ ବା ତାକୁ କରୁଛି ସେମିତି।
ଏମିତି ଆଉ କେତେଟା ପଟ ଅଛି?
ଆଁ?
କାଲି ଗୋଟେ କରିଦେଲ। ଆଜି ଗୋଟେ।
କାଲି ଦିଟା ହେଇଛି।
କାଲି ଦିଟା କରିଦେଇଛ। ଏଇଟା ହଁ, ଏଠି ଗୋଟେ ଅଛି। ଏଇଟା ସୁନ୍ଦର ଲାଗିଲା ଏବେ। ଏଇଟା ପୁରା ଜଙ୍ଗଲିଆ ହେଇଯାଇଥିଲା, କାଟିଦେଲା ପରେ ପୁରା ତାର ଆସିଗଲା ଇଏ।
ଖାଲି ଆଉ ମାସେ ପରେ ଦେଖିବ, ଦେଖେଇବି, ତମେ ଚିହ୍ନି ପାରିବନି ସେଇ ଗଛ ବୋଲି। ତ ଗୋଟେ ନୂଆ କୋଉଠୁ କିଣିକି ଆଣିଛ। ପୁରା ଉପରଟା ପୁରା ଏମିତି ଗୋଲ ହେଇଯିବ ବରଗଛ ଭଳିଆ, ବୁଝିପାରିଲ?
ମାନେ ଝାଙ୍କୁରିଆ ବରଗଛ ଟାଇପ୍ର ହବ ଆଉ।
ହୁଁ।
ତାପରେ ଆଡେନିୟମର କିଛି କରିବାର ଅଛି ନା ଆଡେନିୟମ ଏମିତି ରହିବ?
ନା, ଆଡେନିୟମ ଏଇନା ଏବେ କଅଁଳିବ ସେ ଟିକେ।
ଆଡେନିୟମ ଗୁଡ଼ାଏ ଇଏ ହେଇଗଲା, କ'ଣ କୁହନି, ମାନେ ଶୁଖିଗଲା ଯେଉଁ ଇଏରେ ଆମେ ପାଣି ଦେଲେନି, ଗାଁକୁ ପଳେଇଲେ ସେ ଇଏ ହେଇଗଲା।
ଆମେ ଯଦି କୁଆଡ଼େ ପଳଉଛେ, ଆମେ ବହୁତ
ପଳେଇଗଲେ ଗଛ ଝୁରିଲେ ତମକୁ।
ଗଛର ବହୁତ କ୍ଷତି ହେଇଯାଉଛି। ଏଥର ଏଗୁଡ଼ା ଟିକେ ସଫା କରିଦେବା।
ବଢ଼ିଆ ଲାଗିଲା।
ଭଲ ଲାଗିଲା। ମାଟି ଟିକେ ବାଛିଦେବା। ଇଏ ଅଧା ଖାଦ୍ୟ ତାର ଖାଇଦେଉଛି ନା। ମାଟି ସବୁବେଳେ ଏମିତି ଟିକେ ହାଲକା କରିବ। ଖୋଳିକି ଆସିକି 10-15 ଦିନ ଥରେ କରିଦେବ। ଉପର ମାଟି ତଳକୁ, ତଳ ମାଟି ଉପରକୁ ପଳେଇବ।
ଏ ମାଟି ବି ହାଲକା ଅଛି।
ବୁଝିପାରୁନ, ଅକ୍ସିଜେନଟା।
ଏଇ ଯେଉଁ ସଣ୍ଡେରେ ଆଉ ପ୍ଲାଷ୍ଟିକ୍ ପଟ୍ କେତେଟା ଆସିବ, ସାର ଟିକେ ଆସିବ, ଖତ।
ଅକ୍ସିଜେନଟା।
ତମକୁ ପଟ୍ ସର୍ଟ ପଡ଼ିଗଲାଣି।
ଏ ଯେତେ ମାଟିଟା ହାଲକା ରଖିବ।
ଏରେସନଟା ହବ। ନାଇଁ, ତା ମୂଳଟା ସୁନ୍ଦର ଥିଲା ମ, ସିଏ ଝୁଲିକି ଯେଉଁ ରହିଯାଇଥିଲା ଦେଖା ଯାଉନଥିଲା, ନାଇଁ କି?
ମୂଳ ଗୁଡ଼ା ଯେତେ ସଫା ରଖିବ ନା।
ଦେଖୁନା। ମୂଳଟା କେତେ ସୁନ୍ଦର ଲାଗୁଛି।
ଭଲ ଲାଗିଲାନି? ଏଁ?
ହୁଁ।
ଏଗୁଡ଼ା ସବୁ ହଟେଇଦେବ ପାଖରୁ। ତାପରେ ଏଇଟା ଯେତେ କାଟିବ, ସେଠୁ ଆହୁରି ବାହାରିବ। ବୁଝିପାରିଲ?
ହୁଁ।
ନ କାଟିଲେ ସେ ସେମିତି ବଢ଼ି ବଢ଼ିକି ରହିବ। ଯେତେ କାଟିବ, ଚୁଟି ଯେମିତି କଟା ହଉଛି ସେମିତି କଟା ହବ। ଏଗୁଡ଼ା ସବୁ କାଟି। ତମେ ଯେଉଁ ପ୍ରକାର ସେପ୍ ଦଉଛ ସେମିତି ହେଉଛି ଗଛ ବି।
ଚୁଟି ଷ୍ଟାଇଲ ଭଳିଆ ଗଛର ଷ୍ଟାଇଲ ଆଉ। ସୁନ୍ଦର ଲାଗିଲା। ଆଉ ଟିକେ ଉପରକୁ ଟେକନି ଦେଖିବା। ମସ୍ତ ଲାଗିଲା ପୁରା।
ଆଉ ମାସ ଉପରେ ଦେଖିବ ତାର କୋଉ ଭଳିଆ ସେପ୍ ଆସିବ।
ଏଇଟାର ବର୍ତ୍ତମାନ ସେପ୍ ଏମିତି ଅଛି। ଆର ସେପ୍ ପୁରା ଏମିତି ଖେଳିକିରି ଅଛି। ଏଇଟାକୁ ବର୍ତ୍ତମାନ ସାଇଜ୍ କର, ସେମିତି ବାନ୍ଧି ଦିଅ।
ବାନ୍ଧିକି ତା ଅଗଗୁରା କାଟିଦିଅ ଆଉ, ନାଇଁ କି?
ଆକୁ ସେଇ ସେପ୍ ଦେବା ନା ଆଉ ନୂଆ ଷ୍ଟାଇଲ୍ କରିବା?
ହଁ, ସେମିତି ବାନ୍ଧିଦଉନା।
ସେଇ ସବୁ।
ହଁ, ଏମିତି ବାନ୍ଧିଦିଅ। ଏମିତି ବାନ୍ଧିଦେଲେ ଗୋଟେ ଷ୍ଟାଇଲ୍। ତା ମୂଳ ଟିକେ ସଫା ହେଇଯିବ ଖାଲି। ଏଇଟା ବଢ଼ିଆ ଲାଗିଲା। ଆଚ୍ଛା, ଗୋଟେ ସପୋର୍ଟ ତାକୁ ଦେବ କି ଗୋଟେ ବାଡ଼ି?
ଦେବେ।
କାଉଁରିଆ ଗୋଟେ ଦେବି।
ମୁଁ ଅଛି ଏଠି, ଦେଖ, ମୁଁ ଏଇଟା କାଟି
କାଟିଦିଅ।
ମୁଁ କାଟି
ଆ ଦେହରେ ଅବଶ୍ୟ ବେଶୀ ଘାସ ଫାସ ଉଠୁନି ତା ମୂଳରେ।
ମୁଁ ସଫା କରିଦେଇଥିଲି, ମୁଁ ଉଠୁନି।
ହଁ, ସଫା କରିଦେଇଥିଲ।
ସଫା କରିଦେଇଥିଲି।
ସେଇଟା ଗୋଟେ କି ପ୍ରକାର ସବଳ ହଉଛି? ଏଇଟା।
ଅନା ବନା ଲଟା ଗୋଟେ ଏଗୁଡ଼ା। ସବୁ କୁଣ୍ଡରେ ସେଇଭଳିଆ ଲଟା ଅଛି।
ଇଏ ଆଉ ଟିକେ ମାଟି ଖୋଜୁଛି କି?
ଏଥର ଦିଆହବ ମାଟି। ଖୋଜିବ କ'ଣ ସେ ଯୋଉ
ଏଇଟା ବଢ଼ିଆ ଲାଗିଲା। ଆଚ୍ଛା, ଗୋଟେ ସପୋର୍ଟ ତାକୁ ଦେବ କି ଗୋଟେ ବାଡ଼ି?
ଦେବେ।
କାଉଁରିଆ ଗୋଟେ ଦେବି।
ମୁଁ ଅଛି ଏଠି, ଦେଖ, ମୁଁ ଏଇଟା କାଟି
କାଟିଦିଅ।
ମୁଁ କାଟି
ଆ ଦେହରେ ଅବଶ୍ୟ ବେଶୀ ଘାସ ଫାସ ଉଠୁନି ତା ମୂଳରେ।
ମୁଁ ସଫା କରିଦେଇଥିଲି, ମୁଁ ଉଠୁନି।
ହଁ, ସଫା କରିଦେଇଥିଲ।
ସଫା କରିଦେଇଥିଲି।
ସେଇଟା ଗୋଟେ କି ପ୍ରକାର ସବଳ ହଉଛି? ଏଇଟା।
ଅନା ବନା ଲଟା ଗୋଟେ ଏଗୁଡ଼ା। ସବୁ କୁଣ୍ଡରେ ସେଇଭଳିଆ ଲଟା ଅଛି।
ଇଏ ଆଉ ଟିକେ ମାଟି ଖୋଜୁଛି କି?
ଏଥର ଦିଆହବ ମାଟି। ଖୋଜିବ କ'ଣ ସେ ଯୋଉ ଥରକୁ ଥର ଯୋଉ ଖତ ଦିଆହବ, ସେ ମନକୁ ଭରି ହେଇଯିବନି। ମାଟି ଆଉ ଦିଆହବ କି? ଏଇଗୁଡ଼ାକ ଭାଙ୍ଗିଦେଲେ ହେଇବା ସେ ଲଟା ପୁଣି ଅଛି, ଦେଖୁନା।
ସେ ଲଟା ସିଏ କିଛି ଖାଦ୍ୟ ନେଇଯାଉନି କି? ଆଁ?
ମାଟି ଟିକେ ଟାଣ ହେଇଗଲେ ଦେଖୁଛ ନା? ଗଛ ଗ୍ରୋଥ କମିଯିବ।
ନାଇଁ, ସିଏ ଆଉ ଟିକେ ଦିଆହବ ଏଇ ଯୋଉ ଇଏ କୋକୋପିଟ୍ ଟିକେ ଦିଆହବ, ତା ଯୋଉ ଲିଫ୍ କମ୍ପୋଷ୍ଟ ଟିକେ ଦେଲେ ହବ, ଲିଫ୍ କମ୍ପୋଷ୍ଟ।
କୋକୋପିଟ୍। ଏଥର କାଟିଦେବା।
ବାସ୍।
ଆଉ ଗୋଟେ ସପୋର୍ଟ ଗୋଟେ ଦିଆହବ କାଉଁରିଆ।
ଆସିଗଲା। କାଉଁରିଆ କାଠି ଗୋଟେ ତା ମଝିରେ ଦେଇଦିଅ ନହେଲେ।
ହେଲା। ସପୋର୍ଟ।
ବାସ୍।
ଆଉ ଟିକେ ବାନ୍ଧିଦେବା ଆଉ ଗୋଟେ।
ସେ କାଉଁରିଆ ସହିତ ବାନ୍ଧିଦିଅ, ପୁରା ମୂଳରେ ମୂଳରେ ବାନ୍ଧିଦଉନା। ହଁ, ଠିକ।
ହେଲା।
ହୁଁ।
ଦେଖନି।
ସୁନ୍ଦର ହେଇଗଲା।
ତାପରେ ପାଣି ଦେବି, ନେଇକି ରଖିବି। ତାପରେ ଆଉ ଟିକେ ଚାପି ଏଗୁଡ଼ାକ ଏଥରକ ଏଠି ସବୁ ଲଗେଇଦେବା।
ବର୍ତ୍ତମାନ ଦୁଇଟା ପ୍ଲାଣ୍ଟ ରେଡି, ଇଏ ଗୋଟେ ରେଡି।
ଏଗୁଡ଼ାକ କାମରେ ଲାଗିବ ପୁଣି।
ଏଇଟା ଗୋଟେ ରେଡି।
ଇଏ ଆଉ ନଷ୍ଟ, ଇଏ ସବୁ ଦେଖିବେ କେତେ ଗଛ ବାହାରିବ।
ଆ ଦେହରୁ ଫେର ନୂଆ ତିଆରି ଚାଲିଲା।
ଇଏ ସବୁ।
ଇଏ ଏଇ ମାସ ଭିତରେ ଇଏ, ହଁ, ଏ ଏମିତି ମାନେ ତାର ଫାର ଦେଇ ଟିକେ ସେଭ୍ କରିଦେଇଛନ୍ତି, 250 300 ବିକିଦେଲେ।
ଜେଡ୍ ପ୍ଲାଣ୍ଟ ଭାରି କଷ୍ଟଲି।
ଜେଡ୍ ପ୍ଲାଣ୍ଟଟା ଟିକେ ଶୁଭ ଜିନିଷଟା।
ଶୁଭ, ଏଇଟା ଅକ୍ସିଜେନ୍ ପ୍ଲାଣ୍ଟଟା।
ୟାଙ୍କର ଆବଶ୍ୟକ ନାହିଁ ଯେ।
କିନ୍ତୁ ଲାଗିଛି ନା ଆଜି।
ହଁ, ଆଜି ଯେହେତୁ ଲାଗିଛି ଟିକେ ପାଣି ଚାହିଁବ ଆଉ।